ଆପଣଙ୍କ ପରିଚୟ?
ମୁଁ ମହମ୍ମଦ ଆମିରୁଦ୍ଦିନ ଖାନ।
କାହିଁକି ଆଜି ସ୍କୁଲ ଗେଟ୍ ପାଖରେ ବସିଛନ୍ତି?
ଏଠି ଆମର ବସିବାର କାରଣ ହେଉଛି, ଇଏ ସ୍କୁଲ ହେଉଛି 1916 ମସିହାର ସ୍କୁଲ, ଆଜିକି 110 ବର୍ଷ ପାଖାପାଖି ହେବ। ଏଠି ଆମର ପରମ୍ପରା ଚାଲିକି ଅଛି। ଯେହେତୁ ଏଠି ମୁସଲିମ ଏରିଆ, ପାଖାପାଖି 500 ପିଲା ଏଠି ମୁସଲିମ ପିଲା ପଢ଼ୁଛନ୍ତି। ସେଥିମଧ୍ୟରୁ ଏଥିପାଇଁ ଛୁଟି କରାହେଇଛି ଶୁକ୍ରବାରଟା, ଯେ କି ମୁସଲିମ ନମାଜ ବାରି ସେଦିନ ରହୁଛି। ସେ ନମାଜ ବାରି ପାଇଁ ମୁସଲିମ ପିଲାମାନେ ନମାଜ ପଢ଼ିତେ ଯିବେ ବୋଲି ସେଥିପାଇଁ ଆମର ପରମ୍ପରା। ଯେହେତୁ ଯେତେବେଳେ ଦେଶ ପରାଧୀନ ଥିଲା, ସେ ସମୟରେ ବି ଆମ ସ୍କୁଲ ଶୁକ୍ରବାର ଛୁଟି ହେଉଥିଲା। 1916 ମସିହା ସ୍କୁଲ, ଆଜିକି 110 ବର୍ଷ ପାଖାପାଖି ହେବ। ଏବେ ଦେଶ ସ୍ୱାଧୀନ ହେବା ପରେ ବି ଆମ ସ୍କୁଲ ସେଇ ଶୁକ୍ରବାର ଛୁଟି ହେଇକି ଆସୁଥିଲା। ଏବେ ଆମେ ଜାଣିବାକୁ ପାଇଲୁ ଯେ ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି ବିଓ ସାରେ ଆମ ବ୍ଲକର, ସେ ସେମିତି କୌଣସି ଚିଠି ବି ନାହିଁ, ମନମୁଖୀ ତାଙ୍କ ମନ ମୁତାବକ କହିଦେଇଛନ୍ତି ଯେ ଶୁକ୍ରବାରକୁ ଛୁଟି ବନ୍ଦ କରି ତୁମେ ଶୁକ୍ରବାର ସ୍କୁଲ ଖୋଲିବ ଅନ୍ୟ ସ୍କୁଲ ଭଳିଆ। ଆମେ ତାକୁ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଗାମୀ ଦିନରେ ଏଥିରେ ଆମେ ବହୁତ ବଡ଼ ବିକ୍ଷୋଭ କରିବୁ ଏହାକୁ, ଯଦି ଏହାକୁ ନ ସୁଧାରନ୍ତି ସରକାର। ଆମେ ଏଇ ଆପଣଙ୍କ ମାଧ୍ୟମରେ ସରକାରକୁ, ଓଡ଼ିଶା ସରକାରକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ୟାକୁ ସୁଧାରି ନିଅନ୍ତୁ, ନହେଲେ ବହୁତ ବଡ଼ ବିକ୍ଷୋଭ ହେବ।
ଆଜି ବନ୍ଦ ଥିଲା ନା ପୂର୍ବରୁ ବନ୍ଦ ଥିଲା?
ନା, ଆଜି ବନ୍ଦ, ଆଜି ବି ବନ୍ଦ, ପୂର୍ବରୁ ବନ୍ଦ ଥିଲା ଶୁକ୍ରବାର।
ଅସୁବିଧା କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେମିତି ଆମର ପରମ୍ପରା ଚାଲିକି ଆସେ, ଆମେ ସେଇଟା ଚାଲୁ। ଶୁକ୍ରବାର ଦିନ ଛୁଟି ହଉ ଆମ ସ୍କୁଲ, ଯେହେତୁ ଏଟା ଉର୍ଦ୍ଦୁ ସ୍କୁଲ, ମୁସଲିମ ପିଲା ପଢୁଛନ୍ତି ପାଖାପାଖି 500 ପିଲା।
ଘଟଣାସ୍ଥଳରେ ବିଓ ପହଞ୍ଚୁଛନ୍ତି ନାହିଁ?
ନା, ବିଓ ପହଞ୍ଚି ନାହାନ୍ତି। ଏଥିରେ ଏଇଟା ଗୋଟେ ଆମେ ଉପଲବ୍ଧି କରୁଛୁ, ଆମର ମୁସଲିମ ଧର୍ମ ପ୍ରତି ଗୋଟେ ଅବିଚାର କରାହେଉଛି। ଆମେ ସେଥିପାଇଁ ବିକ୍ଷୋଭ କରୁଛୁ।
ସାର୍, ଆପଣ ଲଗାତାର ଚାର୍ଜ କରନ୍ତୁ, ଏ ଉତ୍ତେଜନା ସାର୍ ଏଠି ବଢୁଛି।
ନା, ଆମେ ଖାଲି ଅର୍ଡର ଦେଖେଇକେ ଛୋଡ଼।
ଉତ୍ତେଜନା କାହାର ବଢିବ? ଆମ
ନା, ଆମର ଉତ୍ତେଜନା କିଛି ନାହିଁ, ଆମେ ଖାଲି ନା ଭାଇ, ଆମର
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଶେଖ ଅହମଦ ବକ୍ସ, ସରକାରୀ ଉର୍ଦ୍ଦୁ ୟୁଜେମି ସ୍କୁଲ ସାବରପୁର ପ୍ରେସିଡେଣ୍ଟ।
କ'ଣ ପାଇଁ ଆଜି ସ୍କୁଲ ଗେଟ୍ ପାଖରେ ଚାବି ପକେଇ ବସିଛନ୍ତି?
ଆଜି ଚାବି ପକାଇବାର ଉଦ୍ଦେଶ୍ୟ ହେଲା, ଆମେ ଆମ ବାପା ଏବଂ ଆମ ଗୋସା ବାପା ଅମଳରୁ ଆମେ ଜାଣିଛୁ ଯେ ସାବରପୁର ସ୍କୁଲ ଇଏ ମୁସଲିମ ବହୁଳ ଅଞ୍ଚଳରେ ଏକମାତ୍ର ଉର୍ଦ୍ଦୁ ସ୍କୁଲ। ତାହା ମୁସଲମାନମାନଙ୍କର ଧର୍ମ ଅନୁଯାୟୀ ଶୁକ୍ରବାର ଦିନ ମସଜିଦରେ ପ୍ରାର୍ଥନା ପାଇଁ ପ୍ରତି ସାପ୍ତାହିକ ଛୁଟି ଶୁକ୍ରବାର କରାଯାଏ। 2011 ମସିହାରେ ଓଡ଼ିଶା ଡାଇରେକ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଲ୍ ଓଡ଼ିଶାକୁ ନିର୍ଦ୍ଦେଶ ବି ଦେଇଛନ୍ତି ଚିଠି ଅନୁସାରେ ଯେ ଉର୍ଦ୍ଦୁ ସ୍କୁଲ ଗୁଡ଼ାକ ଶୁକ୍ରବାର ସାପ୍ତାହିକ ଛୁଟି ଶୁକ୍ରବାର ଛୁଟି ରହିବ। କିନ୍ତୁ ବର୍ତ୍ତମାନ ଆମେ ପ୍ରଧାନ ଶିକ୍ଷକଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ବିଓ ସାର୍ କୌଣସି ଚିଠି ନ ଦେଇ ମୌଖିକ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୁକ୍ରବାର ଛୁଟି ନ କରିକି ସ୍କୁଲ ଖୋଲିବା ପାଇଁ। ତାହା ଗ୍ରାମବାସୀମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଇଛି। ଗୋଟେ ଚାବି ପକାଇ ଆଜି ଆନ୍ଦୋଳନର ପନ୍ଥା ଆପଣେଇଛନ୍ତି।
ଆପଣ ସ୍କୁଲରେ କ'ଣ ଅଛନ୍ତି?
ପ୍ରେସିଡେଣ୍ଟ।
ତ ଆପଣ ଏଇ ଯୋଉ ବନ୍ଦ କରିବା ପୂର୍ବରୁ ମିଟିଂ ହେଇଥିଲା କି?
ଆମେ ସମସ୍ତ ପିଟିଏ ମାନଙ୍କୁ ଡାକିକି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ସମସ୍ତଙ୍କର ଏକ ସ୍ୱର ଯେ ଆମେ ଶୁକ୍ରବାର କୌଣସି ମତେ ଛୁଟି କରିବାକୁ ଖୋଲିବାକୁ ଦେବୁ ନାହିଁ।
ଆଜି କେତେ ପାଖେ ଅଭିଭାବକ ମାନେ ବସିଛନ୍ତି ଏଇ ଗେଟ୍ରେ?
ପ୍ରାୟ 300 ପାଖାପାଖି ଅଭିଭାବକ ହେବେ।
କ'ଣ ଚାହୁଁଛନ୍ତି?
ସମସ୍ତଙ୍କର ଗୋଟିଏ କଥା ଯେ ଶୁକ୍ରବାର ଯେମିତି ପୂର୍ବ ପରି ଖୋଲା ବନ୍ଦ ରହୁଥିଲା, ସେଭଳିଆ ବନ୍ଦ ରହିବ। ସାପ୍ତାହିକ ଛୁଟି ରବିବାର ହେବ ନା, ରବିବାର ଖୋଲା ରହିବ, ଶୁକ୍ରବାର ବନ୍ଦ ରହିବ। ଆମେ ୟା ପୂର୍ବରୁ ବିଓ ବାସୁଦେବପୁର, ଏମଏଲଏ ବାସୁଦେବପୁର, ଡିଓ ଭଦ୍ରକ, ଜିଲ୍ଲାପାଳ ଭଦ୍ରକ ଏବଂ ଯେଉଁ 11 ମସିହାରେ ଯେ ଚିଠି ଦେଇଛନ୍ତି ଡାଇରେକ୍ଟର ଏଜୁକେସନ୍ ଭୁବନେଶ୍ୱର, ତାଙ୍କୁ ବି ଆମେ ଚିଠି ମାଧ୍ୟମରେ ଜଣାଇଛୁ, ପୁରା ଅଭିଭାବକଙ୍କର ସିଗ୍ନେଚର ସହିତ।
ଦେଇକି ଆଇଛି କାଲି। ନା, ଆଖି ଟିପ କାହିଁ ନେବେ?
ଟୁଟୁ ଭାଇ।
ଏତେ ବଡ଼ କାମଟା ହବ, କ'ଣ ଚିଠି ହବନି? ବିନା ଚିଠିରେ ହବ? ଗୋଟେ ଛୁଟି ଲିଷ୍ଟଟା ମୋତେ ଦେଖାଉଛନ୍ତି, ଏଇ ଛୁଟି ଲିଷ୍ଟରେ ଏଇଟା ହଉଛି ଛୁଟି, ଏଇଥିରେ ଲେଖା ହେଇଛି ଅର୍ଡର।
ଯିଏ ପାରି ସେ ଖୋଜିବ ଚିଠି, ଆଉ ବିନା ଚିଠିରେ କେମିତି ଆପଣ ବନ୍ଦ କରିବେ? ଆପଣ କାହିଁ?
नाम क्या है?
मेरा नाम जहरा बीबी।
क्या हुआ, प्रॉब्लम है क्या क्या?
यहाँ पे प्रॉब्लम है कि बहुत सारे आदमी यहाँ पे बच्चे जितना सारे पढ़ते हैं कि हमारे उर्दू स्कूल है, ये पहले से भी आ गया है कि बहुत पहले कि हम जुम्मा में छुट्टी लेते हैं, तो हर सप्ताह में जुम्मा में छुट्टी होती है। लेकिन यहाँ लोग यहाँ अभी अभी खबर आई है कि यहाँ जुम्मा में खुलेगा और इतवार में बंद होगा। फिर क्यों होगा ऐसा? मुस्लिम के लिए ऐसा धंधा क्यों होता है? जब से मोदी सरकार है, यही सब हो रहा है। हम तो ये सब लिए इसलिए हम यहाँ बैठे हैं। सब आके, हम बड़े भी छोटे भी सब, सबके गाड़ियाँ आके आए हैं, बच्चे सब आके बैठे हुए हैं। इसलिए बैठे हैं कि हमारा जैसे स्कूल चलता था वैसे ही चलेगा। जैसे हमारा माने शुक्रवार को बंद रहता था, जुम्मा में हम छुट्टी लेते थे, वैसे छुट्टी रहेगा और इतवार में खुला रहेगा। हम सब जितना गाड़ियाँ ना सब यही चाहते हैं।
क्या चाहिए सरकार को, क्या मैसेज देंगे?
हम सरकार को यही कहेंगे, जैसे हमारा जुम्मा में खुला छुट्टी रहता था उसे खुली रहेगा और इतवार में बस बंद रहेगा। हम यही चाहते हैं। जितना सारे यहाँ पे ऑडियंस
खुला रहेगा, जुम्मा में बंद।
आज का भाषण कौन सा हुआ?
କାଲି ତମେ ଆସିଲନି କାହିଁକି? ନୋଟିସ୍ ଥିଲା, ନୋଟିସ୍ ସାଇନ୍ କରିଛ। ଆଜି ସେ ନୋଟିସ୍ ସାଇନ୍ କରିବ ନା ନୋଟିସ୍ ସାଇନ୍ କରିବ, ନୋଟିସ୍ କରିବ।
କ'ଣ କରୁଛନ୍ତି ନା, ଶୁକ୍ରବାରକୁ ରବିବାରକୁ ଛୁଟି କରି ଶୁକ୍ରବାରକୁ ସ୍କୁଲ କରିବା ପାଇଁ ନୋଟିସ୍ ଦେଇଛନ୍ତି।
ସେଇଥିପାଇଁ ଗୋଟେ ଧର୍ମ ଉପରେ ତାଙ୍କର ଇଏ ପଡ଼ୁଛି ବୋଲି କହିକି ଲୋକମାନେ ଧାରଣା ବସି, ସ୍କୁଲ ପିଲା, ଗ୍ରାମବାସୀ ସବୁ ଧାରଣା ବସୁଛନ୍ତି ଆଗରେ।
ନାଁ ହେଉଛି ଶେଖ ମହମ୍ମଦ ଅନସାର, ସାବରପୁର ୟୁଜି ଉର୍ଦ୍ଦୁ UGM ସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଆମକୁ ଅନେକ ସାର୍, ଆଜି ଫାଟକ କାହିଁ ତାଲା ପଡ଼ିଛି?
ଆଜି ଫାଟକ ତାଲା ପଡ଼ିଛି ଯେ ଆମ ବିଦ୍ୟାଳୟଟା 1916 ମସିହାରୁ ଏଟା ବିଦ୍ୟାଳୟ ହେଲାଣି। ସେଇ ସମୟଠାରୁ ଆମର ଶୁକ୍ରବାର ଛୁଟି ହୁଏ ଯେ ସେଇଟା ଅର୍ଡ଼ର ଆମର ଛୁଟି ଚିଠିଟା ଆମର ଏ ଅର୍ଡ଼ର ହେଇଛି। ଏ ଅର୍ଡ଼ର ଯୋଗୁଁ ଆମେ ଏ ଦୁଇଟା ଅର୍ଡ଼ର ହେଇଛି, ଆହୁରି ଅଧିକ ଅର୍ଡ଼ର ଅଛି କିମ୍ବା ଆମର ଏ ଦୁଇଟା ଚିଠି ଆମକୁ ଅର୍ଡ଼ର ଦେଇଛନ୍ତି କିମ୍ବା ଏ ଛୁଟି ଏ ଚିଠି ଅନୁସାରେ ଆମର ସ୍କୁଲ ଛୁଟି ହେଉଥିଲା। ବର୍ତ୍ତମାନ ବିଓ ସାର୍ କହିଲେ ଯେ ଶୁକ୍ରବାର ଦିନେ ସ୍କୁଲ ଖୋଲା ରହିବ ଆଉ ଆମର ରବିବାର ବନ୍ଦ ରହିବ। ସେଥିପାଇଁ ଆଜି ମାନେ ପବ୍ଲିକ ମାନେ ଆଜି ସ୍କୁଲରେ ଆସିକି ଧାରଣା ଦେଇଛନ୍ତି ଯେ ତା'ର କିଛି ଅର୍ଡ଼ର ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ଯେ ଆଜି ସେମାନେ ପବ୍ଲିକ ମାନେ କହୁଛନ୍ତି, ମୋତେ ଅର୍ଡ଼ର ଦିଅ ଆମକୁ, ଆମେ ସ୍କୁଲ ଖୋଲିଦେମୁ। ଯେ ସାର୍ ମୋତେ ଯେ ନମାଜ ପଢ଼ିବା ପାଇଁ ଏଠି ମୁସଲିମ ପୁରା ବସ୍ତିଟା ମୁସଲିମ ବସ୍ତି, ସେଥିପାଇଁ ସେମାନେ ନମାଜ ପଢ଼ିବା ପାଇଁ ସେମାନେ ଯାଉଛନ୍ତି।
ଶୁକ୍ରବାର ବନ୍ଦ ରୁହେ? କେତେ ପିଲା ଅଛନ୍ତି?
ଏଥିରେ ଆମର 450 ପିଲା ଅଛନ୍ତି।
ଆଚ୍ଛା, କେତେ ପିଲା ଅଛନ୍ତି ସମ୍ପ୍ରଦାୟର?
ସମ୍ପ୍ରଦାୟକ 300 ନା 420 30 ପିଲା ଆମର ମୁସଲିମ ପିଲା ଅଛନ୍ତି, 20 ପିଲା ଅଛନ୍ତି ହିନ୍ଦୁ ପିଲା ଅଛନ୍ତି।
ଆଜି କ'ଣ ଚାପ ପଡ଼ିଛି କାହିଁକି?
ଚାବି ପଡ଼ିଛି ଯେ ଆମର ଶୁକ୍ରବାର ଆଜି ଖୋଲିବା ପାଇଁ ମୁଁ ଆସିଥିଲି ଯେ ପବ୍ଲିକ ମାନେ ସେଟା ଜାଣିକି ସେମାନେ ଆସିକି ବନ୍ଦ କରିଛନ୍ତି। ଆଉ କ'ଣ ଆମକୁ ଅର୍ଡ଼ର ଦିଅ।
ଖୋଲା ରୁହେ?
କ'ଣ ହେଲା?
ରବିବାର ସ୍କୁଲ ଖୋଲା ରହେ?
ରବିବାର ଖୋଲା ରୁହେ ଆମର।
ପାଠ ପଢ଼ାଯାଏ?
ହଁ, ପାଠ ପଢ଼ାଯାଏ। ଯେଉଁଭଳି ସବୁଦିନ ପଢ଼ାଯାଏ ସେଇଭଳି ପାଠ ପଢ଼ାଯାଏ ଆମର।
ଆଚ୍ଛା, ପୁଣି ତାପରେ ଆଜି କାହିଁକି ତାହେଲେ ଆପଣ?
ଆଜି ପରା ବିଓ ସାର୍ କହିଲେ ବିନା ଅର୍ଡ଼ରରେ ଆପଣ ଯାଇକି ସ୍କୁଲ ଖୋଲନ୍ତୁ। ଯେ ସାର୍ ବିଓ ସାର୍ ଆମକୁ ଅର୍ଡ଼ର ନ ଦେବା ଯୋଗୁଁ ଆଜି ମୁଁ ଆସିଥିଲି ସ୍କୁଲ ଖୋଲିବା ପାଇଁ।
ବର୍ତ୍ତମାନ ଆପଣ ଜଣେଇଲେଣି ବିଓ ସାର୍ଙ୍କୁ?
ମୁଁ ବିଓ ସାର୍ଙ୍କୁ ଜଣେଇଦେଲି।
କ'ଣ କହିଲେ?
ବିଓ ସାର୍ କହିଲେ ଯେ ତୁମେ ସେଠି ତା'ର ଫଟୋ କରିକି ଛାଡ଼ିଦିଅ, ତାପରେ ତୁମେ ପୋଲିସକୁ ଜଣାଅ। ମୁଁ କାହିଁକି ପୋଲିସକୁ ଜଣେଇବି ପବ୍ଲିକ ସମୟରେ? ମୁଁ ମୋର ନୀରବ ହେଇକି ରହିଛି। ତାପରେ କହିଲେ ତୁମେ 4ଟା ପର୍ଯ୍ୟନ୍ତ ରୁହ, କ'ଣ ହେଉଛି ଆମେ ବୁଝିବା।